ତ ଏଇଟା ସକାଳ ଟାଇମ୍ ହେଇଛି, ଆମେ ଗାଧେଇକି ଆସିଲୁଣି, ଟାଇମ୍ 10ଟା ହେଇଗଲାଣି। ଏବେ ଖାଉଛୁ ଆମର ପଖାଳ। ପଖାଳ ସାଙ୍ଗରେ ଶାଗ ଆଉ ଆଳୁ, ବାଇଗଣ, ଟମାଟୋର ଝୋଳ, ଦେଶୀ କ'ଣ କହିଲେ, ଦେଶୀର ରସୁଣ, ଦେଶୀ ପିଆଜ, ଏମିତି ଗୋଟା ଖାଇବାକୁ କେମିତି ଭଲ ଲାଗେ। ଆଉ ନୂଆ ନୂଆ ଆଳୁ ଖୋଳା ହେଇଛି, ଆଳୁର ବାସ୍ନା ବହୁତ ବଢ଼ିଆ ଲାଗୁଛି। ଚୁଲିରେ ପୋଡ଼ା ହେଇଛି, ଚୁଲିରେ ପୋଡ଼ିବାର ଆହୁରି ଗୋଟେ ମଜା, ଗୋଟେ ଟେଷ୍ଟ ଲାଗେ। ତ ଆମେ ଏବେ ପଖାଳର ମଜା ନେଉଛୁ। ହଁ, ଚୁଲିର ପୋଡ଼ାଟା ବହୁତ ଟେଷ୍ଟି ଲାଗେ। ଭାଇ ଖାଇଲାଣି। ଇଏ ଗୋଟେ ଖାଇବା ପାଇଁ କିଛି ଗୋଟେ ଭାରି ଦେଖେଇ ହଉଛି, ସକାଳୁ କିଛି ଖାଉନି। ଖାଇଦେ ଦେଇକି ଖା।
କାନ୍ଦ କଣ ପାଇଁ?
ଦେଖେ, ନେଇଯିବ, ବାଇ ଆସିଲାଣି ବାହାରୁ। ପାଣି। ତାକୁ ଗୋଟେ ଖୋଇବି କି? ସେ ତ ତାର ହାତରେ ଖୋଉଛି, କହୁଛି ଭାଇକି ଖୁଆଗୋ। ନିଜେ ଖାଇବୁ ନା ଆଗ? ଆଉ ସେ ତ ତାର ହାତରେ ଖାଇଲାଣି, ମୁଁ ତାକୁ ଖୋଇବି କି? ଖାଇଦେ, ଜଲ୍ଦି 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 ଖାଇଦେ। ମୁଁ ଏପର୍ଯ୍ୟନ୍ତ ଖାଇନି।
ତୁ ହାତରେ ଖା, ସ୍କୁଲ ଗଲେ କେମିତି ଖାଇବୁ?
ଦଉଛି। ମୋବାଇଲ ନହେଲେ ତାକୁ ଖାଇବାକୁ ଇଚ୍ଛା ହବନି, ଖାଇବନି। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆର ଭିଡ଼ିଓଟା ଅପଲୋଡ଼ କରିଦେବି ତ, ତାପରେ ଏ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ତ ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ମା ବି ଖାଇବ, ଏଠି ଜଏନ୍ କରିବ ଏବେ। ସେ ବି ଖାଇନି, ଗାଧେଇକି ଆସିଛି, ଶାଗ ବନେଇଲା। ତ ମୁଁ ଗାଧେଇକି ଆସିଲି, ତ ତାପରେ ଖାଉଛୁ। ଆଉ ମା ଏବେ ଖାଇବ। ତ ରହିଲି, ପୁଅ ଟିକେ ମୋବାଇଲ ଦେଖିବ କହୁଛି, ତ ସେଇଥିପାଇଁ ରହିଲି, ପରେ କଥା ହେଉଛି ଖାଇସାରେ। ସୋ ଫ୍ରେଣ୍ଡ, ଆମେ ଚାଲିଲୁ ଏବେ ଆମ ଗାଁ ହାଟ। ତ ଚାଲନ୍ତୁ, ପାଖରେ ଆମର ହାଟଟେ ହେଉଛି। ଏଇ ଯେଉଁ ସ୍କୁଲ ଦେଖେଇଥିଲି, ସେ ସ୍କୁଲରେ ହାଟ ହେଉଛି। ତ ହାଟ ଯିବା ବୋଲି, କେମିତି କ'ଣ ହାଟ ଟିକେ ଦେଖିନେବା। ଆଉ ଏଠି ମା ଆସିଗଲା। ଦେଖି ବବଲୁ, ଏଇଠି ବସିଲା ବବଲୁ। ବାବୁଲୁ ବାହାରିଛି ଯିବ ବୋଲି। ଚାଲନ୍ତୁ ଯିବା ଚାଲି ଚାଲି। ଏଠି ପାଖରେ ତ, ସେଥିପାଇଁ ଆମେ ଚାଲି ଚାଲି ପଳେଇ ଯାଉ। ସୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ଆମେ ଚାଲି ଚାଲି ଆସିଗଲୁ। ତ ଏଇଠି ପାଖରେ ଆମ ସ୍କୁଲ, ସ୍କୁଲ ସାମ୍ନାରେ ମାନେ ହାଟଟା ହୁଏ। ତ ହାଟଟା ଉପରବେଳା ଷ୍ଟାର୍ଟ ହୁଏ, ତ ସେଇଥିପାଇଁ ସ୍କୁଲ ବି ବନ୍ଦ ଥାଏ। ସ୍କୁଲ ତ ଆଜିକାଲି ବି ଖରାବେଳେ ତକ କ୍ଲାସ୍ ହେଉଛି। ତାପରେ ଆଗ ବି ଶନିବାର ତ ସକାଳୁ କ୍ଲାସ୍ ହୁଏ, 11ଟା ଭିତରେ ଛୁଟି ହେଇଯାଏ। ତ ସେଇଥିପାଇଁ ଶନିବାର ହାଟ ଏଠି ରଖାହେଇଛି। ଆଉ ହାଟଟା ଉପରବେଳା ହିଁ ଷ୍ଟାର୍ଟ ହୁଏ, 3ଟାରୁ ଆରମ୍ଭ ହୋଇଯାଏ। ତ ଏବେ ଟାଇମ୍ ବି ହେଇଥିଲା 5ଟା କି 5:30 ଏମିତି ହେଇଥିଲା, ତ ଆମେ ଯାଇଥିଲୁ। ତ ଲୋକ ବି ବେଶୀ ହେଇନଥିଲେ, ଗୋଟେ ବି ପଳେଇ ଗଲେଣି, ଗୋଟେ ଆସୁଛନ୍ତି, ଏମିତି ଆସୁଛନ୍ତି। ତ ଆଜି ଯିବା ଆମ ଗାଁ ସ୍କୁଲ ଦେଖିବା। ମୁଁ ଯେଉଁଠି ମାନେ 1 କ୍ଲାସ୍ରୁ 10 କ୍ଲାସ୍ ତକ ମୁଁ ଏଇଠି ହିଁ ପଢ଼ିଥିଲି, ତ ସେଇଟା ବି ଦେଖିବା। ଆଉ ଏଠି ସବୁ ପନିପରିବା କ'ଣ ସବୁ କ'ଣ ମାନେ କ'ଣ କ'ଣ ସବୁ ମିଳୁଛି, ତ ଚାଲନ୍ତୁ ଦେଖିବା। ଏଠି ଆମର ରେଟ୍ ବହୁତ କମ୍। ଫାଷ୍ଟ ଏପଟେ ଶୁଖୁଆ ଥିଲା, ତ ଏପଟେ ସବୁ ଆଳୁ, ବାଇଗଣ ଆଉ ନୂଆ ପୋଟଳ ଇଆଡ଼େ ଆସିନି। ପୋଟଳ ଆମର ସେପଟେ ଅନୁଗୁଳ ସାଇଡ଼୍ରେ ଆମେ ଖାଉଛୁ, ଏପଟେ ଇଆଡ଼େ ପୋଟଳ ଆସିନି। ମାନେ କଞ୍ଚା କଦଳୀ ଆସିଛି, ଛୁଇଁ, କଖାରୁ, ଏମିତି ସବୁ, ଟମାଟୋ ତ ସେ ମାନେ ରେଟ୍ ବି ବହୁତ ଗୁଡ଼ାଏ କମ୍। ଯେତିକି ଛୁଇଁ ଗୋଟେ ବିଡ଼ା କରିଛନ୍ତି, ତ ଏଇ ମାନେ ଏଇଗୁଡ଼ାକ ତ ମକା ଏଇଟା ତ ଚାରିଟାକୁ 20 ଟଙ୍କା କରିଥିଲେ, ବଟ୍ ଆମକୁ ସେ 10 ଟଙ୍କାରେ ତିନିଟା ଦେଇଥିଲେ। ଆଉ ବାଇଗଣ ଏଠି 5 ଟଙ୍କା ଲେଖା କେଜି, ଗୋଟେ ଅଛି 10 ଟଙ୍କା, ଗୋଟେ 5 ଟଙ୍କା, ଏମିତି କେଜି କରିଛନ୍ତି। ତ ବାସ୍ ଏମିତି ସବୁ ଆମେ ବୁଲାବୁଲି କରି ରେଟ୍ ପଚରା ପଚରି କରୁଛୁ। ଏ ମଝିରେ ରାସ୍ତା ଛାଡ଼ିଛନ୍ତି, ସେଇଟା ସ୍କୁଲ ଭିତରକୁ ଯିବା ପାଇଁ। ତ ଚାଲନ୍ତୁ ଆଗ ଯିବା ଆମେ ସ୍କୁଲ ଦେଖିବା ପାଇଁ, କାହିଁକିନା ମା ସେଠି ପରିବା କିଣିବା ପାଇଁ ସେ ବାଛାବୁଛି କରୁଛି, ମାନେ ବାଇଗଣ କିଣୁଛି। ତ ମୁଁ ଏପଟକୁ ଆସିଗଲି। ତ ଏଇପଟ ସାଇଡ଼୍ରେ ଆକ୍ଚୁଆଲି 6, 7, 7 ଏମିତି କ୍ଲାସ୍ ଗୁଡ଼ାକ ଏପଟେ ଆମେ ପଢ଼ୁଥିଲୁ ଯେତେବେଳେ, ଏଇ ଦୁଇଟା ଥିଲା 6, 7 କ୍ଲାସ୍। ତ ସେପଟ ସାଇଡ଼୍ ଏବେ ଏପଟ ସାଇଡ଼୍ ମାନେ UP school, ସେ ମଝିରେ ଆମ୍ବ ଗଛ, ସେ ଆରପଟ ସାଇଡ଼୍ରେ ଯେଉଁଟା ଦେଖାଯାଉଛି ସେଇଟା ହେଉଛି ହାଇସ୍କୁଲ। ତ ଏଇଟା ପ୍ରଥମ ଦ୍ୱିତୀୟ କ୍ଲାସ୍ ଥିଲା। ତ କ୍ଲାସ୍ ଏବେ ମାନେ ଚେଞ୍ଜ ହେଇଯାଇଛି ବହୁତ ଗୁଡ଼ାଏ। ସ୍କୁଲ ଅଲଗା ଥିଲା, ହାଇସ୍କୁଲ ଗୁଡ଼ାକ ସବୁ ଫ୍ରଣ୍ଟ ସାମ୍ନାକୁ ମୁହଁ ହେଇଯାଇଛି, ସବୁ ବ୍ୟାକ୍ ସାଇଡ଼୍ ଥିଲା, ମାନେ ଏପଟକୁ ସବୁ ପଛ ଥିଲା, ସେପଟକୁ ଆଗ ଥିଲା। ତ ସବୁ ଏପଟକୁ ମୁହଁ କରିଦେଇଛନ୍ତି। ସ୍କୁଲ ଗୁଡ଼ାକ ବହୁତ ଚେଞ୍ଜ ହେଇଗଲାଣି। ତ ଆଉ ଟିକେ ଭିତରକୁ ଯାଇଥାନ୍ତି, ବଟ୍ ମା ଡାକିଲା ବୋଲି ମୁଁ ସେଥିପାଇଁ ପଳେଇ ଆସିଲି। ବାସ୍, ଯେତିକି ହେଲା ମୁଁ ଆପଣମାନଙ୍କୁ ସେତିକି ହିଁ ଦେଖେଇଦେଲି। ତ ଏ ଆମ୍ବ ଗଛ ପାଖରେ ଏତେ ଖେଳିଛୁ ଆମେ, ମାନେ ଏତେ ବୁଲାବୁଲି କରିଛୁ, ଆଉ ବହୁତ ବଢ଼ିଆ ଲାଗେ ଏଠି। ଆମ୍ବ ଗଛ ଆହୁରି ବହୁତ ଥିଲା, ବଟ୍ ଗୋଟେ କାଟିଦେଲେଣି କି କ'ଣ କିଛି, ମାନେ ସ୍କୁଲଟା ବହୁତ ଚେଞ୍ଜ ହେଇଗଲାଣି। ତ ତାପରେ ମୁଁ ପଳେଇ ଆସିଲି। ଏପଟେ ସବୁ ପନିପରିବା ଏମିତି ସବୁ ଗାଁରେ ମିଳେ, ମାନେ ଏଗୁଡ଼ାକ ସବୁ ଗାଁ ଗହଳିଆ ପନିପରିବା, ମାନେ ବାହାରୁ କିଛି ଆସେନି। ଏଇଟା ସବୁ ଆମ ଗାଁରେ ଯାହାର ଯାହା ହେଇଥାଏ ସବୁ ଅଳ୍ପ ବହୁତ ନେଇକି ବସଉଛନ୍ତି। ତ ଏଗୁଡ଼ାକ ସବୁ ପ୍ୟାକେଟ୍ ସବୁ ହେଇକି ଅଛନ୍ତି, ସେମାନେ ସବୁ ଗାଡ଼ିରେ ବାହାରୁ ଆସୁଛନ୍ତି, ମାନେ ପାଖାପାଖି ଗାଁରୁ ସବୁ ଆସୁଛନ୍ତି। ତ ବାସ୍, ଏମିତି ପରିବାପତ୍ର କିଣାକୁଣି ଚାଲିଛି, ଆଉ ଆମେ ବି ଟିକେ ବୁଲାବୁଲି ହେଇଯିବ। ତ ବୁଲିକି ଆସିଲା ବେଳକୁ ତ ଟିକେ 12 ବାଜିଗଲା। ମାନେ ଏତେ ବାଟ ଟିକେ ଚାଲିବା ଅଭ୍ୟାସ ନଥିଲା, ବଟ୍ ଟିକେ ଚଲାବୁଲା କରିକି ଆସିଲାକୁ ଗୋଡ଼ ପୁରା ମୋର ପୁରା ପେନ୍ ହେଲା। ତ ଏଇଠି ମୋର ଗୋଟେ ସାଙ୍ଗ ଦେଖା ହେଲା। ତ ଏଇଠି ମୋର ସାଙ୍ଗ ଗୋଟେ ଦେଖା ହେଲା, ଆଉ ତ ସେ ମୋତେ ପଚରା ପଚରି କରୁଥିଲା ଟିକେ କେବେ ଆସିଲୁ ବୋଲି।
ହାଟରୁ ଆସିଲା ପରେ ଏଠି ପିଆଜ ପତ୍ର ପିଠା ଚାଲିଛି। ଅଲରେଡ଼ି ବାପାଙ୍କୁ ଟିକେ ମାଆକୁ ନେଇ ଦେଇଥିଲା, ତ ଦେଇକି ଆସିଲାଣି। ଏଇଟା ଆମ ପାଇଁ ଗୋଟେ ବନା ସରିଛି, ଆଉ ଗୋଟେ ଏଠି ବସିଛି। ତ ପିଆଜ ପତ୍ର ପିଠା ଆସନ୍ତୁ କିଏ ଖାଇବେ। ତ ପିଆଜ ବାଡ଼ିରୁ ଉପାଡ଼ିଆ ଦେଇ ଯାଇଛି, ମାନେ ମା ଉପାଡ଼ି ଦେଇଛି। ତାକୁ ଆଜି ଖରାବେଳେ କାଟି ଦିଆହେଇଥିଲା, ତାକୁ ବାଛି ଦେଇକି ରେଡ଼ି କରିଦିଆଯାଇଥିଲା। ହାଟରୁ ଆସିଲା ପରେ ଗୋଳେଇ ଦେଇକି ତାକୁ ପିଠା ବନାଯାଉଛି। ଗୁପଚୁପ୍ ନେଇକି ଆସିଥିଲୁ, ତ ଗୁପଚୁପ୍ ଅଲରେଡ଼ି ଖାଇସାରିଲୁଣି। ତ ପିଠା ତାପରେ ଖାଇବା ଟାଇମ୍ ବି ହେଇଗଲାଣି। ତ ଆଜି ଡିନର୍ ଏଇଟା ଆମର ହେଇଯିବ, ଆଉ ରୁଟି ବି କରାଯିବ, ବାପା ଆସିଲେ ଖାଇବେ ରୁଟି। ହଁ, ସନ୍ଧ୍ୟାବେଳେ ବାପାକୁ ଦେଇ ଦେଇକି ଆସିଲେ। ଚାଲନ୍ତୁ ଖାଇସାରୁ, କଥା ହେଉଛି। ଏଇଟା ଖାଇଦେଲେ ଆଉ ଭୋକ ହିଁ ହବନି, ନାଇଁ? ବଣ୍ଟି ହଉ କି ଆମେ ହଉ। ଏଇଟା ଖାଇଦେଲା ମାନେ ଆଉ ରାତିରେ କିଛି ଭୋକ ହିଁ ହବନି। ଖାଇଦେବା ଏଇଟା ଖାଲି ଆଜି। କା ପାଇଁ? ହଁ, ରୁଟି କରାହବ ତ। ଟିକେ କଡ଼କଡ଼ ହବା ଯାକେ। ହଁ, ମାଣ୍ଡିଆ ଯାଉ କରାହବ। ବ୍ରହ୍ମପୁର ସାଇଡ଼ରେ କହନ୍ତି ମାଣ୍ଡିଆ କ୍ଷୀରି। ହୁଁ, ତରକାରୀ କ'ଣ କରିବା?
Hi friends, good morning. ଆଜି ହେଇଗଲା ନେକ୍ସଟ ଡେ। ଆଉ କାଲି ରାତିରେ ନା ମାନେ ଆମେ ସନ୍ଧ୍ୟାବେଳକୁ ପଳେଇ ଆସିଲୁ। ପରିବା ଯାହା କିଣିବାର ଥିଲା କିଣିକି ପଳେଇ ଆସିଲୁ। ଆକ୍ଚୁଆଲି ଆଗରୁ ବାପା ଗଲେ, ବାପା ଯାଇକି ଦୋକାନ ପାଇଁ ଯାହା କିଛି ଜିନିଷ ଦରକାର ଥିଲା ସେ ନେଇକି ପଳେଇ ଆସିଲେ। ତ ତାପରେ ଆମେ ମା ସହିତ ଗଲୁ ଆଉ ବୁଲି ବୁଲାକି ଟିକେ ଆସିବୁ ବୋଲି ଚାଲିକି ଗଲୁ ନା, ଗୋଡ଼ ଯେଉଁ ମାନେ ମୋର ଏତେ ଚାଲିବା ଅଭ୍ୟାସ ନାହିଁ, ତ ମୋ ଗୋଡ଼ଟା ବହୁତ ଜୋରେ ପେନ୍ ହେଉଛି। ତ କାଲି ରାତିଠୁ, ରାତିରେ ମା ଟିକେ ଘଷି ଦେଇଥିଲା, ତେଲ ମାଲିସ କରିଦେଇଥିଲା ଗୋଡ଼ରେ ଟିକେ, ତାପରେ ଟିକେ ଶୋଇପଡ଼ିଲି। ସକାଳୁ ଯେମିତି ଉଠିଛି ପୁଣି ଷ୍ଟାର୍ଟ ହେଇଗଲା ଗୋଡ଼ ବିନ୍ଧା। ପୁଣି ଗୋଟେ ବାମ୍ ଆଣିକି ପୁଣି ମାରିଦେଇଛି ଗୋଡ଼ରେ, ତ ଟିକେ କମିଥିଲା। ଏବେ ଟିକେ ପଳେଇଗଲି ଉପର ଘରକୁ, ତ ପୁଣି ବିନ୍ଧିଲାଣି। ମୋ ଗୋଡ଼ ଉପରେ ପୁରା ମାଡ଼ି ହେଇକି ବସିଛି। ତ କାଲି ପଳେଇ ଆସିଲୁ। ତାପରେ ଆମେ 6:30 ପାଖାପାଖି ହେଇନଥିଲା, ତ 6:30 ପାଖାପାଖି ଆମେ ପଳେଇ ଆସିଲୁ। ଯାହା ପରିବାପତ୍ର ନେଇକି ଆସିଲୁ। ତ ବାଇଗଣ ଗୁଡ଼ାକ 5 ଟଙ୍କା, ଗୋଟେ ଗୋଟେ ଜାଗାରେ 10 ଟଙ୍କା କେଜି ଥିଲା, ଗୋଟେ ଗୋଟେ ଜାଗାରେ 5 ଟଙ୍କା ଥିଲା। ବଡ଼ ବଡ଼ ସାଇଜ୍ ଟିକେ ବାଇଗଣ ଯେଉଁ ଥାଏ ଭଜା କରିବା ପାଇଁ ଆମର, ସେଇ ବାଇଗଣ ଗୁଡ଼ାକ ଆଣିଲୁ। 2 କେଜି ନେଇକି ପଳେଇ ଆସିଲୁ, 5 ଟଙ୍କା ଲେଖା ଯେହେତୁ। ଅଧିକା ଆଣିଲେ ପୁଣି ଗୋଟେ ସପ୍ତାହ ଭିତରେ ତ ପୁଣି ଅଲଗା କିଛି ପରିବା ଅଣା ହେଉଛି, ତ ଗୋଟେ ସପ୍ତାହ ଭିତରେ ପୁଣି ସରିଲେ ପୁଣି ନେକ୍ସଟ ଶନିବାରକୁ ପୁଣି ହାଟ ଆସିବ। ତ ସେଥିପାଇଁ ବାଇଗଣ 2 କେଜି ଆଣିଲୁ ଆଣ୍ଡ କଲରା ଆଉ ଭେଣ୍ଡି,
ମାନେ ଆଉ କ'ଣ, କଖାରୁ ଖଣ୍ଡେ ଅଣା ହେଇଛି। ଆଉ କଦଳୀ, କଞ୍ଚା କଦଳୀ ବଡ଼ ବଡ଼ ସାଇଜ୍ ହେଇଥିଲା, ତ 3ଟାକୁ 10 ଟଙ୍କା ଥିଲା, ତ 20 ଟଙ୍କାରେ 6ଟା ନେଇ ଆସିଥିଲୁ। ଆଉ ଥିଲା ତରଭୁଜ, ମାନେ ୱାଟରମେଲନ୍, ଛୋଟ ଛୋଟ ୱାଟରମେଲନ୍ ଏଡ଼ିକି ଏଡ଼ିକି ସାଇଜ୍ ଆସିଛି, ତ ଗୋଟିକ 10 ଟଙ୍କା ଲେଖା ଏଡ଼ିକି ଏଡ଼ିକି। ସେଥିରୁ ବି 2ଟା ନେଇକି ପଳେଇ ଆସିଲୁ। ଆଉ ଗାଁକୁ ତ ଗୁପଚୁପ୍ ବେପାରୀ ଏମିତି ସବୁ ଆସନ୍ତି, ତ ଗୁପଚୁପ୍ ଟିକେ ନେଇକି ପଳେଇ ଆସିଲୁ। ଗୁପଚୁପ୍ ଆଣିଲାକୁ ଘରେ ଖାଇଲୁ, ସେଠି ଖାଇଲୁନି, ଘରେ ଖାଇଲୁ ଗୁପଚୁପ୍। ଆଉ ପୁଅ ତ ଗୁପଚୁପ୍, ସାନ ପୁଅଟା ଖାଏନି, ତ ସେ କହିଲା ମୁଁ ବରା ଖାଇବି। ସେଠି ହୋଟେଲ ଗୋଟେ ଥିଲା, ତ ସେଠି ବରା ଫରା ଟିକେ ନେଇକି ଆସିଥିଲୁ। ତ ସେ ଘରେ ଆସିଲାକୁ ବରା ଖାଇଲା। ଆଉ ଆମେ ଆସିଲା ପରେ ଗୁପଚୁପ୍ ଟିକେ ଖାଇଦେଲୁ। ତ ତାପରେ ଆମର କ'ଣ କହିଲେ, ମା ପିଆଜ ପତ୍ର, ପିଆଜ ବାଡ଼ିରୁ ଖୋଳିକି ଆଣିଥିଲା, ତ ସେ ପିଆଜ ପତ୍ର ଗୁଡ଼ାକ ବାଛି ଦେଇଥିଲୁ। ଆଉ ଚାଉଳ ବି ବତୁରେଇ ଦେଇକି ବାଟି ଦେଇକି ଯାଇଥିଲା ମା। ଆସିଲାକୁ ମା ଗୋଳେଇ ଗୋଳା ଦେଇଥିଲା। ଗୋଟେ ଦୁଇଟା ମାନେ ବୋଧେ ପିଠା କରିଦେଲା, ବାପାଙ୍କ ପାଖକୁ ଦୋକାନକୁ ନେଇ ଦେଇଥିଲା, କାହିଁକିନା ସନ୍ଧ୍ୟା ଟାଇମ୍ ବାପା କିଛି ଖାଇବେ ବୋଲି, ତ ବାପାଙ୍କ ପାଖକୁ ନେଇ ଦେଇଥିଲା। ଆଉ 2ଟା ତାପରେ ମୁଁ ବନେଇଲି। ମା ଆସିଲାକୁ ଆମେ ସବୁ ଖାଇଲୁ। ଆଉ ରାତିରେ ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଲାନି, ଆଉ ମୁଁ କିଛି ଖାଇଲିନି। ପୁଅକୁ ଖୁଏଇଲି, ସାନ ପୁଅଟା ବରା ଜମା 2ଟା ଖାଇଥିଲା ନା, ଛୋଟ ଛୋଟ ବରା ଗୁଡ଼ାକ ଜମା 2ଟା ଖାଇଥିଲା, ତ ସେଥିପାଇଁ ତାକୁ ମୁଁ ଭାତ ଯୋଡ଼ିଏ ଖୁଆଇଲି। ତ ସେଥିରୁ ତୋରାଣି ଟିକେ ପିଇଦେଲି, ମାନେ ରାତିରେ ଆଉ ତୋରାଣିଟା ବହୁତ ଭଲ ଲାଗେ ଖରା ଦିନରେ। ତ ପାଣି ପିଇବା ଅପେକ୍ଷା ତୋରାଣିଟା ପିଇବା ବହୁତ ଭଲ, ସେଥିପାଇଁ ମୁଁ ତୋରାଣି ଟିକେ ରାତିରେ ଖାଲି ପିଇଦେଲି। ଆଉ ବଡ଼ ପୁଅ ରୁଟି ସେ ଗୋଟେ ଖାଇଲା, ମାନେ ସେ ବି ଟିକେ ଟିକେ ଖାଇ ଦେଇଥିଲା ନା, ତାକୁ ବି ଇଚ୍ଛା ହେଉନଥିଲା, ଗୋଟେ ରୁଟି ଖାଇଲା। ଆଉ ବାପା ରୁଟି ଖାଇଲେ, ମା ସେ ତ ଆଉ ପିଠାଟେ ଖାଇଲା, ସେ ଆଉ କିଛି ଖାଇଲାନି। ମୁଁ ଖାଲି ତୋରାଣି ଟିକେ ପିଇଲି, ବାସ୍ ସେତିକି, କାଲି କିଛି ଖାଇବାର ନାହିଁ। ଆଉ ଆଜି ସକାଳକୁ ରାଗି କ୍ଷୀରିଟା ରଖା ହେଇଛି, ମାଣ୍ଡିଆ ଯାଉ ଯୋଉଟା କହନ୍ତି ଆମ ଓଡ଼ିଆରେ, ତ ମାଣ୍ଡିଆ ଯାଉ ରାତିରେ ବନେଇ ଦେଇକି ରଖିଦିଆ ହେଇଥାଏ ସକାଳେ ଖାଇବା ପାଇଁ। ସେଇଟା ବହୁତ ମାନେ ପେଟ ବହୁତ ଥଣ୍ଡା, ଆଉ ତା ସହିତ ଦେହରେ ବ୍ଲଡ଼ ବି ହୁଏ, ତ ସେଇଟା ବହୁତ ବଢ଼ିଆ ଲାଗେ ଦେହ ପାଇଁ, ପୁରା ସ୍ୱାସ୍ଥ୍ୟକର ଖାଇବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆପଣମାନଙ୍କ ମତାମତ ଆପଣମାନଙ୍କ କମେଣ୍ଟ ସେକ୍ସନରେ ଦେବେ। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ନିହାତି କହିବେ। ମୁଁ ଭାବୁଛି ଆଜି ଆପଣମାନଙ୍କୁ ନଦୀରେ ଯାଇକି, ଆମ ଗାଁ ନଦୀରେ ଯାଇକି ଗୋଟେ ଭିଡ଼ିଓ ବନେଇବି। ନଦୀରେ ଆପଣମାନେ ଟିକେ ଦେଖିବେ, ନଦୀରେ ବହୁତ ସାରା ଅନୁଭୂତି ଅଛି ଛୋଟବେଳର, ତ ଆପଣମାନେ ଦେଖିବେ, ବହୁତ ଏନ୍ଜୟ କରିବେ। ଯଦି ମୁଁ ଯାଏ, ଯଦି ହେବ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆମ ଗାଁ ନଦୀ ବୁଲେଇବି। ମୋ ଗୋଡ଼ଟା ଆଗ ଟିକେ ଭଲ ହେଇଯାଉ, ମୋ ଗୋଡ଼ଟା ଟିକେ ଜୋର ପେନ୍ ହେଉଛି, ସମ୍ଭାଳି ହେଉନି। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.